ଓମ୍ ଶ୍ରୀ ପରମାତ୍ମନେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସିଦ୍ଧିପ୍ରଦାୟକ ବିନାୟକଙ୍କର ଅଭୟ ପଦକଞ୍ଜରେ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ମା ମାନେ, ବାବାମାନେ, ଭାଇମାନେ, ଭଉଣୀମାନେ, ଆଜିର କାର୍ତ୍ତିକ ମହାତ୍ମ୍ୟଙ୍କର ଏହି ସୁନ୍ଦର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିଠାରୁ ପଞ୍ଚୁକ ବ୍ରତ ପାଳନ କରୁଅଛନ୍ତି, ଯାହାକୁ ଆପଣଙ୍କର ବକପଞ୍ଚକ ନାମରେ ମଧ୍ୟ ନାମିତ କରାଯାଏ। ଏଇ ପଞ୍ଚୁକର ଯଥାବିଧି ରକ୍ଷା କରି ଆମେ ଯଦି ତୁଳସୀ ସେବା କରିବା, ତାହେଲେ ନିଶ୍ଚିନ୍ତ ଏ ସଂସାରରୁ ତରିବା। ତୁଳସୀଙ୍କର ବିଶେଷତ୍ୱ, ତୁଳସୀଙ୍କର ମହାତ୍ମ୍ୟକୁ ଆଖି ଆଗରେ ରଖି ଆମେମାନେ ଆଜଠାରୁ ଭଗବାନଙ୍କ ଶ୍ରୀଚରଣରେ ସମର୍ପିତ ହେବା, ରାଇ ଦାମୋଦର ବ୍ରତ କରିବା। ଆପଣମାନେ କାର୍ତ୍ତିକ ମାସ ଯାକ ଯଦି ହବିଷ ନ କରିଛନ୍ତି, ଯଦି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଏଇ 5 ଦିନକୁ ଆପଣ ଆନନ୍ଦର ସହିତ ଗ୍ରହଣ କରିନେବେ ଏବଂ ୟାର ବିଧି ଅନୁସାରେ, ବିଧାନ ଅନୁସାରେ, ନୀତି ନିୟମ ଅନୁସାରେ କାର୍ଯ୍ୟକ୍ରମ କରିବେ, ତାହେଲେ ଆପଣଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିବେ ପରମାତ୍ମା। ପ୍ରଭାତ ସମୟରୁ ଭଗବାନ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ଆପଣମାନେ ସ୍ନାନାଦି ଶୌଚ ନିତ୍ୟକର୍ମ କରିସାରିବା ପରେ ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହୁଛନ୍ତି, ହେ ଦେବତାମାନେ, ଯଦି ମର୍ତ୍ତ୍ୟର ମାନବମାନେ ଏଇ କର୍ମ କରିବେ, ତାହେଲେ ମୋ ପାଦରେ ସେମାନେ ମିଶିଯିବେ, ମୋ ଅଙ୍ଗରେ ସେମାନେ ମିଶିଯିବେ, ମୋ ଦେହରେ ସେମାନେ ମିଶିଯିବେ, ଏଥିରେ ଦୁଇ ମତ ନାହିଁ। ତୁଳସୀ କାଷ୍ଠ ଶିରେ ଘୋରି ପୂଜାରେ ମୋତେ ଲାଗି କରି, କପାଳେ ଘେନି ବତିଳକ ପ୍ରତ୍ୟକ୍ଷେ ଦେବତା ସେ ଲୋକ। ତୁଳସୀ କାଷ୍ଠକୁ ଯିଏ ଘୋରି କପାଳରେ ଚିତା କରି ମୋତେ ନୈବେଦ୍ୟ କରିବ, ମୋ ମସ୍ତକରେ ଟିକେ ଲଗେଇଦେବ, ତୁଳସୀ ଦଳକୁ ଯିଏ ମୋ ମସ୍ତକ ଉପରେ ଟିକେ ଚଢ଼େଇଦେବ, ଏଇ ପଞ୍ଚୁକ ବ୍ରତ ଯେଉଁ ପଞ୍ଚକ ବୋଲି କୁହାଯାଆନ୍ତି। ବକ ମଧ୍ୟ ଆମିଷ ପରିତ୍ୟାଗ କରିଦେଇଥାଏ ଏ 5 ଦିନ। ଯିଏ ଆମିଷ ବ୍ୟତିରେକ ବଞ୍ଚେ ନା, ଆମିଷକୁ ପରିତ୍ୟାଗ କରିଦେଇଥାଏ। ଏଇ ବକ ପଞ୍ଚକରେ ଯଦି ଆପଣମାନେ ତୁଳସୀ କାଷ୍ଠକୁ ଘୋରି ଚନ୍ଦନ ଭଳି ମସ୍ତକରେ ଲଗେଇବେ ଏବଂ ଭଗବାନଙ୍କୁ ଅର୍ପଣ କରିବେ, ତାହେଲେ ଭଗବାନ ତାକୁ ଆଦର ସହିତ ସାଯୁଜ୍ୟ ମୁକ୍ତି ପ୍ରଦାନ କରିବେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ଦେଖିବ ତାର ଘରେ। ଭଗବାନ ମୁଖାରବିନ୍ଦରେ କହିଦେଲେ, ହେ ଦେବତାମାନେ, ଯେଉଁ ମନୁଷ୍ୟ ଏଇ ପଞ୍ଚୁକ ଭିତରେ ତୁଳସୀ ସେବା କରି ପ୍ରତ୍ୟେକ ଦିନ ତାର ଦ୍ୱାରରେ ତୁଳସୀ ବୃକ୍ଷ ରୋପଣ କରି କ'ଣ କରିବ ନା ପୂଜା କରିବ, ସିଏ ଅନ୍ତକାଳରେ ମୋ ଧାମକୁ ପ୍ରତ୍ୟାବର୍ତ୍ତନ କରିବ, ମୋ ପୁରକୁ ପ୍ରତ୍ୟାବର୍ତ୍ତନ କରିବ। ଏଥିରେ ଦୁଇ ମତ ନାହିଁ କି ଦୁଇ ବିଧା ନାହିଁ। ଯାହା ଭୁବନେ ବିଷ୍ଣୁ କ୍ଷେତ୍ର, ତା ଅଙ୍ଗ ସର୍ବତା ପବିତ୍ର, ଯେ କରେ ତୁଳସୀ ପାଳନ ସେ ନିଶ୍ଚୟ ବିଷ୍ଣୁ ବୋଲି ଜାଣ। ଯିଏ ତୁଳସୀଙ୍କି ପୂଜା କରିବ, ଦେଖନ୍ତୁ ଆଜ୍ଞା କି ମହାତ୍ମ୍ୟ, ଯେଉଁ ବୀଜରୁ ତୁଳସୀ ଉତ୍ପନ୍ନ ହେଇଥିଲେ, ଯିଏ ବୃନ୍ଦାବତୀଙ୍କର ସାକାର ମୂର୍ତ୍ତିମନ୍ତ ପ୍ରତୀକା ସ୍ୱରୂପ ସ୍ଥାବର ରୂପକୁ ଧାରଣ କରିଥିଲେ, ବୃକ୍ଷ ରୂପକୁ ଧାରଣ କରିଥିଲେ, ସେଇ ବୃକ୍ଷକୁ ଯିଏ ପୂଜା କରିବ ସେ ସାକ୍ଷାତ ବିଷ୍ଣୁ ମଧ୍ୟ ହେଇଯାଇପାରେ। ଯଦି ନିଷ୍ଠାର ସହିତ, ନୀତିର ସହିତ, ନିୟମର ସହିତ, ସଂଯମତାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ପୂଜା କରାଯାନ୍ତି ତୁଳସୀଙ୍କର, ଯିଏ ପୂଜା କରୁଥିବ ସେ ବିଷ୍ଣୁଙ୍କ ତୁଲ୍ୟ ହେଇଯାଏ। ତାମାନେ ଆମେ ଅନୁଭବ କରିବା ତୁଳସୀର ମହାତ୍ମ୍ୟ କେତେ ଗୁରୁତ୍ୱ ଏ ସଂସାର ପ୍ରତି। ତ ଯାଉ ନା କାହିଁକି, ତୁଳସୀ ଛାୟାରେ ସଂସ୍ରଦେ ଯେ ଦେବ ପିଣ୍ଡ ପିତୃ ଶ୍ରାଦ୍ଧେ। ଆଜିର ଏ ପ୍ରଥମ ପଞ୍ଚକରେ ଭଗବାନ ସୁନ୍ଦର ଭାବରେ ଦେବତାମାନଙ୍କୁ କହିଲେ, ତୁଳସୀ ବୃକ୍ଷ ମୂଳରେ ଯେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବ, ତାର ପିତୃପୁରୁଷମାନେ ପ୍ରେତ ଲୋକରୁ ମୁକ୍ତି ହୋଇ ଆଜି ବୈକୁଣ୍ଠ ଲୋକ ଯାତ୍ରା କରିବେ ଏବଂ ବିଷ୍ଣୁ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିବେ। ଯାବତ ଥିବ ବସୁମତୀ ତାବତ ନ ପଡ଼େ ଦୁର୍ଗତି, ତୁଳସୀ ଦଳ ଥିବ ମୁଣ୍ଡେ ଉଦକ ଦେଉଥିବ ତୁଣ୍ଡେ। ଯାବତ ଏ ପୃଥିବୀ ଅଛି, ଯଦି ତୁଳସୀର ସେବା ଆମେ କରିବା, ତା ଉପରେ କୌଣସି ରିଷ୍ଟ ପଡ଼ିବ ନାହିଁ, କୌଣସି ଦୁର୍ବିପାକ ଘଟିବ ନାହିଁ। ଯଦି କୌଣସି ବ୍ୟକ୍ତି ମୃତ୍ୟୁ ସମୟରେ ତୁଳସୀ ଦଳ ଟିକେ ପାଟିରେ ନେଇଯାଏ, ତୁଳସୀ ପଡ଼ିଥିବା ଜଳକୁ ଟିକେ ପାନ କରିଦିଏ ଏବଂ ମସ୍ତକ ପାଖରେ ଯଦି ତୁଳସୀ ଦଳ କ'ଣ ତୁଳସୀ ବୃକ୍ଷଟିଏ ରଖିଦେବା ନା, ସିଏ ନିର୍ବାଣ ପାଇଯାଏ, ସେ ନିର୍ବାଣ ପାଇଯାଏ। ତୁଳସୀ ଦଳ ଥିବ ମୁଣ୍ଡେ, ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ, ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ, ଅତ୍ୟନ୍ତ ପାପୀ ହୋଇଥିବ, ଅକାଳେ ଅଜ୍ଞାନେ ମରିବ। ଅତଏବ ଯିଏ ଜୀବନ ସାରା ପାପୀ, ପାପକର୍ମ କରିଥିବ, ଅଜ୍ଞାନୀ ହେଇଥିବ, ମୂର୍ଖ ହେଇଥିବ, ପାଷାଣ୍ଡ ହେଇଥିବ, ଅଧର୍ମ କରିଥିବ, ଅନ୍ୟାୟ କରିଥିବ, ଅନୀତି କରିଥିବ, ପରିଶେଷରେ ମୃତ୍ୟୁ ସମୟରେ ଯଦି ତୁଳସୀ ଉଦକ ଟିକେ ଗର୍ଭକୁ କ୍ଷେପଣ କରିବ, ସେ ନିଶ୍ଚିନ୍ତ ଭାବରେ ଏ ସଂସାର ପୃଷ୍ଠରୁ ତରିବ। ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠଂ ଯେବେ ମିଳେ, ଦହନେ ପକାଇଲେ ନେଇ ତା ଆତ୍ମା ଜୀବ ମୁଖ୍ୟ ହୋଇ। ଆପଣମାନେ ସମସ୍ତେ ଗାଁ ଗହଳିରେ ଦେଖିବେ, ଯେତେବେଳେ ମୃତ ଶବଟା ଯିବ କେଉଁଠିକି ନା ମଶାଣିକି, ଶ୍ମଶାନକୁ, ତା ସହିତ ଗୋଟେ ତୁଳସୀ କାଠଟିଏ ଯିବ, ତୁଳସୀର ବୃକ୍ଷଟିଏ ଯିବ। ଶୁଷ୍କ ହୋଇଯାଇଥିବା, ଦେହ ପରିତ୍ୟାଗ କରିଥିବା, ଦେହ ଛାଡ଼ିଥିବା ଶୁଖିଲା ତୁଳସୀ ଗଛଟିଏ ଯଦି ତା ସହିତ ଶ୍ମଶାନକୁ ନେଇ ଏବଂ ଶବ ସହିତ ସେ ତୁଳସୀ କାଠକୁ ଆପଣ ଜାଳିବେ, ତା ଆତ୍ମା ବୈକୁଣ୍ଠକୁ ଯିବ। ଏଥିରେ ଦୁଇ ମତ ନାହିଁ କି ଦୁଇ ବିଧା ନାହିଁ। ଇଏ ହେଉଛି ତୁଳସୀଙ୍କର ପ୍ରକୃତ ମହାତ୍ମ୍ୟ। ଦ୍ୱିତୀୟାର୍ଦ୍ଧରେ ଭଗବାନ କହିଲେ, ତୁଳସୀ ସେବା କରିବା ଅର୍ଥ ମୋର ସେବା କରିବା, ତୁଳସୀ ପୂଜା କରିବା ଅର୍ଥ ମୋର ପୂଜା କରିବା, ତୁଳସୀ ସେବା କରିବା ଅର୍ଥ ମୋର ସେବା କରିବା। ସଂସାରକୁ ଏଇ ଦିଗ୍ଦର୍ଶନ ଦେଲେ ଦେବତାମାନଙ୍କ ମାଧ୍ୟମରେ କିଏ? ପରମାତ୍ମା ଶ୍ରୀହରି। ମା ମାନେ, ଆମେ ଏହି ଦିନ ଯଦି ପ୍ରକୃତରେ ବାସ୍ତବରେ ପ୍ରତ୍ୟେକ ଦିନ ଆମେ ଜଳ ତୁଳସୀ କ'ଣ ଜଳ ଦାନ କରିବା ତୁଳସୀ ମୂଳରେ ଏବଂ ତୁଳସୀ ମୂଳରେ ଥିବା ମୂର୍ତ୍ତିକାକୁ ମସ୍ତକରେ ଲଗେଇ ତୁଳସୀ ପାଣି ଟିକେ ପିଇବା ନା, ଆମ ଜୀବନ ସାର୍ଥକ ହେଇଯିବ, ସାର୍ଥକ ହେଇଯିବ, ସାର୍ଥକ ହେଇଯିବ। ଆସନ୍ତା ପର୍ଯ୍ୟାୟରେ କାର୍ତ୍ତିକ ମହାତ୍ମ୍ୟଙ୍କର ସୁନ୍ଦର କଥାବସ୍ତୁକୁ ଉପସ୍ଥାପନ କରିବା। ଆଜି ପାଇଁ ସମୟ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।